ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ପଶ୍ଚିମ ଓଡିଶାରେ ବେଧଡକ ଚାଲିଥିବା ବେଆଇନ କଫ୍ ସିରପ କାରବାର। ଏହି ବେଆଇନ କଫ୍ ସିରପ କାରବାରରେ ଆଜି ସୋନପୁର ପୋଲିସ ତିନି ଜଣଙ୍କୁ ଗିରଫ କରିବା ସହିତ 640 ବୋତଲ କଫ୍ ସିରପ ଜବତ କରିଛି। ଏହି ଘରୋଇ ବସ୍କୁ ମଧ୍ୟ ଜବତ କରିଛି ସୋନପୁର ପୋଲିସ। ଜବତ କଫ୍ ସିରପ ଆନୁମାନିକ ମୂଲ୍ୟ 20,000 ଟଙ୍କା ହେବ। OD 03 P 6633 number ଥିବା ଶତପଥୀ ନାମକ ଏକ ଘରୋଇ ବସ୍ ଭୁବନେଶ୍ୱରରୁ ବଲାଙ୍ଗୀରକୁ ଯାଉଥିଲା। ଏହି ଘରୋଇ ବସ୍ ଯୋଗେ କଫ୍ ସିରପ ଚୋରା ଚାଲାଣ ହେଉଥିଲା। ସୋନପୁର ପୋଲିସ ଖବର ପାଇ ବସ୍ ଉପରେ ଚଢ଼ାଉ କରି ଏହି କଫ୍ ସିରପ ସବୁକୁ ଜବତ କରିଛି। ମୁଖ୍ୟ କିଙ୍ଗପିନ୍ ଧରା ପଡ଼ିନଥିବା ବେଳେ ବସ୍ର ଡ୍ରାଇଭର, କଣ୍ଡକ୍ଟର ଓ କ୍ଲିନରକୁ ଗିରଫ କରିଛି ପୋଲିସ। ଗିରଫ ଡ୍ରାଇଭରର ନାଁ କୁଳମଣି ସାହୁ, କଣ୍ଡକ୍ଟର ସର୍ବେଶ୍ୱର ପ୍ରଧାନ, କ୍ଲିନରର ନାଁ ଲକ୍ଷ୍ମଣ ବଗର୍ତ୍ତି ବୋଲି ଜଣାପଡ଼ିଛି। ତିନି ଜଣ ବସ୍ ଷ୍ଟାଫକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଏହି ବେଆଇନ କଫ୍ ସିରପ କାରବାରରେ ଆଉ କିଏ କିଏ ଅଛନ୍ତି, ସୋନପୁର ପୋଲିସ ଅନୁସନ୍ଧାନ ଜାରି ରଖିଛି। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।